ଧମ୍ମଚକ୍ର ନ୍ୟୁଜ୍ ଓଡ଼ିଶା ତରଫରୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଗଲା କିଛି ଦିନ ହେଲାନ ବିଭିନ୍ନ ଖବରକାଗଜରେ ପ୍ରକାଶ ପାଉଛେ ଯେ ବିଭିନ୍ନ ମାଇକ୍ରୋ ଫାଇନାନ୍ସ କମ୍ପାନୀର ଏଜେଣ୍ଟମାନେ ଗ୍ରୁପ୍ ମାନକେ ଆସିକରି, ପଡ଼ାମାନକେ ଆସିକରି ଜବରନ କିସ୍ତି ଦିଅ ବୋଲି ସେମାନେ କହୁଛନ୍। ମହିଳାମାନଙ୍କୁ ବାଧ୍ୟ କରୁଛନ୍ ଯେ ତୁମକୁ କିସ୍ତି ଦେବାର୍କେ ପଡ଼ବା, ତୁମେ ଲୋନ୍ ଆଣିଛ ବୋଲେ ଦେବାର୍କେ ପଡ଼ବା ବୋଲି କହୁଛନ୍। ଆଉ ବିଭିନ୍ନ କିସମର ଧମକ ଦଉଛନ୍, କାନୁନି ଧମକ ଦଉଛନ୍, ତାର ସାଙ୍ଗେ ସାଙ୍ଗେ ଅଶୋଭନୀୟ କଥା ବି କହୁଛନ୍। ଯେନ୍ଟାକି ଆଜ ସଦ୍ୟ ଉଦାହରଣ ଆଏ ଯେ ସମ୍ବଲପୁର ହେଡ଼ିଂରୁ ପ୍ରକାଶିତ 12 ଜୁନ୍ରୁ ଖବର ବାହାରିଛେ ଯେ ଯେତେବେଲେ ମହିଳାମାନେ ଇ ଲକ୍ଡାଉନ୍ ଭିତରେ ଆମେ କେନ୍ନୁ କମେଇଛୁ ଯେ ସବୁ ତ ବନ୍ଦ ହେଇଗଲା, ଆମେ କେନ୍ନୁ ପଇସା ପାଇମୁ ଯେ ସୁଝମୁ ବୋଲି ଯେତେବେଲେ କହିଛନ୍, ସେନ ମାଇକ୍ରୋ ଫାଇନାନ୍ସର ଏଜେଣ୍ଟ ମାନେ କହିଛନ୍ ଯେ ଯେନ୍ତା ବି କର, କିନ୍ତୁ ତୁମେ ପଇସା ଦେବାର୍ ଲାଗି ବାଧ୍ୟ, ନାଇଁ ତ ଯଦି ଇ କିସ୍ତି ସୁଝବାର୍ନୁ ଯଦି ମୁକ୍ତି ଚାହୁଁଛ ବୋଲେ ବିଷ ପିଇ ନିଅ, ନାଇଁ ତ ନିଜେ ଅନୈତିକ କାର୍ଯ୍ୟ କର, ଆଉ କିନ୍ତୁ ପଇସା ଦେବାର୍କେ ପଡ଼ବା ବୋଲି ସେମାନେ ଧମକ ଦଉଛନ୍। ତ ଏଇଟା ସମଗ୍ର ମହିଳା ସମାଜର ଲାଗି ଗୋଟେ ଅପମାନ, ଗରିବ ଲୋକମାନଙ୍କର ଲାଗି ଅପମାନ। ସରକାର ବିଭିନ୍ନ ଯୋଜନା କରୁଛନ୍, ମହିଳା ସଶକ୍ତିକରଣ ଯୋଜନା କରୁଛନ୍, ହେଲେ ଏଥିର୍ ପ୍ରତି ନିଘା ନାଇଁ ଦେବାର୍ ତାଲ୍। ଏଇଟା ସମ୍ବଲପୁରର ଘଟଣା ବୋଲି ନୁହେଁ, ସେ ଗଲା କିଛି ଦିନ ହେଲାନ ବିଭିନ୍ନ ଖବରକାଗଜରେ ପ୍ରକାଶ ପାଉଛେ। କେତେବେଲେ ବଲାଙ୍ଗୀର ଜିଲ୍ଲାପାଳ ଠାନେ ମହିଳାମାନେ ଆବେଦନ କରୁଛନ୍ ତ କେତେବେଲେ ସୋନପୁର ଜିଲ୍ଲାନ ବୋଲେ କେତେବେଲେ ବରଗଡ଼ ଜିଲ୍ଲାପାଳଙ୍କ ଠାନେ ଲୋକ କହୁଛନ୍, ଆଉ ଏଇଟା ସମ୍ବଲପୁର ଜିଲ୍ଲାପାଳଙ୍କ ଠାନେ ଗୁହାରି କରୁଛନ୍ ଯେ ମାଇକ୍ରୋ ଫାଇନାନ୍ସ କମ୍ପାନୀ ଗୁଡ଼ାକ ଆସିକରି ଇ ଲକ୍ଡାଉନ୍ ଭିତରେ ବି ଆମକୁ ପଇସା ସୁଝ ବୋଲି ବାଧ୍ୟ କରୁଛନ୍ ବୋଲିକରି। ତ ସରକାର ସେ ତାଙ୍କର ଉପରେ କାହିଁ କାର୍ଯ୍ୟାନୁଷ୍ଠାନ ନାଇଁ କରବା? ଲକ୍ଡାଉନ୍ ହେଲା ଦିନୁ ଗରିବ ଲୋକମାନେ ନିଜର ଲେଡ଼ି ନାଇଁ ଚଲଲେ ଠୁଡ଼ି ନାଇଁ ଚଲେ, ନିଜର ଲେଡ଼ି ନାଇଁ ଚଲଲେ ଠୁଡ଼ି ନାଇଁ ଚଲେ। ତ ଯେତେବେଲେ ସବୁ କାମ ଧାମ ଠପ୍ ହେଇଯାଇଛେ, ତ ସେମାନେ ପଇସା କେନୁ ପାଇବେ ଯେ ସୁଝିବେ? ତ ସରକାର ଇ କିସମର ମାଇକ୍ରୋ ଫାଇନାନ୍ସ ଗ୍ରୁପ୍ ମାନଙ୍କର ଉପରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ କରବାର କଥା ଆଉ ସଂଜ୍ଞାନ ନେବାର କଥା ଆଉ ସାଙ୍ଗେ ସାଙ୍ଗେ ବିଜ୍ଞପ୍ତି ପ୍ରକାଶ କରବାର କଥା ଯେ ଯଦି କୌଣସି ମାଇକ୍ରୋ ଫାଇନାନ୍ସ କମ୍ପାନୀର ଏଜେଣ୍ଟ ମାନେ ଯଦି ଗ୍ରୁପ୍ ମାନକେ ଯାଇକିରି ବାଧ୍ୟ ହିସାବେ ଯଦି ପଇସା ମାଗୁଛନ୍, ଦେବାର୍ ଲାଗି ବାଧ୍ୟ କରୁଛନ୍ କି ଅଶ୍ଳୀଳ ଭାଷା କହୁଛନ୍ କି ଧମକ ଚମକ ଦଉଛନ୍ ବୋଲେ ତାହାକୁ କାନୁନି ସଜା ହେବାର କଥା। କିନ୍ତୁ ସରକାର ନୀରବ ଅଛନ୍। ସବୁ ଜିଲ୍ଲାପାଳ ଅଫିସ ନ ଯାଇକରି ମହିଳାମାନେ କମ୍ପ୍ଲେନ୍ ଦେଲେନ ଯେ ଇ ଲକ୍ଡାଉନ୍ ଭିତରେ ଆମେ ପଇସା ସୁଝି ନାଇଁ ପାରୁ, ସରକାର ଆମର ଗୁହାରି ଶୁଣ ବୋଲି କହୁଛନ୍, ହେଲେ ସରକାର ନାଇଁ ଶୁଣବାର୍। ସରକାର ନାଇଁ ଶୁଣବାର୍ ତ ନାଇଁ ଶୁଣବାର୍, ହେଲେ ମୁଖ୍ୟ ବିରୋଧୀ ଦଳ ଯେନ୍ ଅଛନ୍, ବିଜେପି ହଉ କି କଂଗ୍ରେସ ହଉ, ଇମାନେ ବି ଅଚିନ୍ତା ଅଛନ୍। କମ୍ ସେ କମ୍ ଇମାନେ ତ ଆବାଜ ଉଠାବାର କଥା ଯେ ଲୋକମାନେ କେନ୍ ହିସାବେ ପଇସା ସୁଝି ପାରବେ ଆଉ ସରକାର କାଁ ହେଲେ ତାର ପଦକ୍ଷେପ ନାଇଁ ନେବାର୍ ବୋଲିକରି ସେମାନେ କହିବାର କଥା, କିନ୍ତୁ କିଛି ନାଇଁ କରବାର୍। ତ ଗରିବ ଗରିବ ଝିଅ ସବୁରି ଶାଲି ଯେନ୍ତା କହେସନ୍, ହେନ୍ତା ଭଳିଆ ଗରିବ ଲୋକ ସବୁ ସହେବାର୍ ଲାଗି ବାଧ୍ୟ। ତ ଆଜ୍ ମାଇକ୍ରୋ ଫାଇନାନ୍ସ କମ୍ପାନୀ ମାନେ ଯଦି ଅଧିକରୁ ଅଧିକ ଏନ୍ତା ଆସିକରି ପଇସା ମାଗବାର୍ ଲାଗି ବାଧ୍ୟ କରିବେ ବୋଲେ ଇ ଲୋକମାନେ କରିବେ କାଣା? ସେଥିର୍ଲାଗି ସରକାର ଇ ବିଷୟନ ଧ୍ୟାନ ଦେଇକରି ମାଇକ୍ରୋ ଫାଇନାନ୍ସ କମ୍ପାନୀ ମାନକେ ତାଗିଦ କରବାର୍ କଥା ଯେ ସେମାନେ ବାଧ୍ୟବାଧକତା ନାଇଁ କରୁନ୍ ଆଉ କିଛି ସମୟ ଦଉନ୍ ଯେ ଲକ୍ଡାଉନ୍ ଗଲା ପରେ, ତାଙ୍କର କାମ ଧାମ କଲା ପରେ ସେମାନେ ଫେର୍ ତାଙ୍କର ପଇସା ସୁଝିବେ ଆଉ ସେ ଫାଇନାନ୍ସ କମ୍ପାନୀ।